ମାନେ ଠାକୁରଙ୍କ ପ୍ରତି ଯେହେତୁ ଭକ୍ତି ଭାବରେ ଗୋଟେ ଏକ ସେବା ଛାଡ଼ିକି ବି ଆସି ହେଉନି, କିନ୍ତୁ ଆଉ କ'ଣ କରିବୁ, ଅପେକ୍ଷା କଲୁ, ମହାଦୀପ ଉଠିଲା ପରେ ଆସିଲୁ।
କିନ୍ତୁ ସେ ଜାଗାରେ ଯେତେବେଳେ ଡିକ୍ଲେୟାର କରାହେଲା 2.5 ଘଣ୍ଟା ବିଳମ୍ବ ହେବ, ସମସ୍ତେ ନିରାଶ ହେଇଗଲେ, ନିରାଶ ବାଟରେ ପଳେଇଗଲେ। ଆଗରୁ ସେମାନେ ଡିସିସନ୍ ନେଇକି ଭକ୍ତଙ୍କୁ ନିରାଶ କରିବାର ନଥିଲା।
ଶ୍ରୀଲିଙ୍ଗରାଜଙ୍କ ମହାଦୀପ ଉଠିବାରେ ମହାବିଳମ୍ବ। ଅସ୍ତବ୍ୟସ୍ତ ଶ୍ରଦ୍ଧାଳୁ, ନୀରବ ପ୍ରଶାସନ। ଗତକାଲି ଶିବରାତ୍ରିରେ ନିର୍ଦ୍ଧାରିତ ସମୟଠୁ 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଅସନ୍ତୋଷ। ରାତି 10ଟା ପରିବର୍ତ୍ତେ ରାତି 1:08 ମିନିଟ୍ରେ ଉଠିଲା ମହାଦୀପ। ତେବେ 3 ବର୍ଷ ଧରି ନିର୍ଦ୍ଧାରିତ ସମୟରେ ମହାଦୀପ ଉଠୁଥିବା ବେଳେ ଚଳିତ ବର୍ଷ କାହିଁକି ଏତେ ବିଳମ୍ବ ହେଲା? ସେବାୟତ ନିଯୋଗ ଭିତରେ ମନମାଳିନ୍ୟ ନା ସେବାୟତ ଓ ପ୍ରଶାସନ ଭିତରେ ବିବାଦ ମୁଖ୍ୟ କାରଣ? ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ କାରଣ। ତାହା ହେଲା, ସେବା ପୂଜା ପାଇଁ ସେବାୟତଙ୍କ ମାର୍ଫତଦାରରେ ଶ୍ରୀଲିଙ୍ଗରାଜଙ୍କ ଜମି ରହିଥିଲା, ଯାହାକୁ ବର୍ତ୍ତମାନ ପ୍ରଶାସନ ଉଚ୍ଛେଦ କରିଛି, ଯାହାଫଳରେ 80% ସେବାୟତ ଜମି ହରାଇଛନ୍ତି। ଏହାକୁ ନେଇ ସେବାୟତଙ୍କ ଭିତରେ ପ୍ରବଳ କ୍ଷୋଭ। ପ୍ରଶାସନକୁ ବାରମ୍ବାର ଏହାକୁ ନେଇ ଦାବି ଜଣାଇବା ପରେ ବି କୌଣସି ସୁଫଳ ମିଳିପାରିନି। ତେଣୁ ବିଳମ୍ବରେ ମହାଦୀପ ଉଠିବା ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ସେପଟେ ବଡୁ ନିଯୋଗ କିନ୍ତୁ ସିଧାସଳଖ ନୀତି ବିଳମ୍ବ ଲାଗି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗକୁ ଦାୟୀ କରିଛି।
ତମେ ତାକୁ ଲିଙ୍ଗରାଜଙ୍କ ଖାତାକୁ ନେଇଗଲ, ଯାହାଦ୍ୱାରା କି ସେବାୟତମାନେ ସେଇ ଜାଗାକୁ ଲାଇନ୍ ଆଣିପାରିବେନି, ପାଣି ଆଣିପାରିବେନି, ସେଠି ଘର ଦ୍ୱାର କରିପାରିବେନି, କିଛି କରିପାରିବେନି। ତାହେଲେ ସେ ସମ୍ପତ୍ତି କାହିଁକି ଦିଆଯାଇଥିଲା? ଆପଣ ଦେଇଥିଲେ କି? ମିଥ୍ୟା ପ୍ରତିଶ୍ରୁତି ଦେଇ କାମ କରିବାରେ ଏମାନେ ସବୁ ମାଷ୍ଟର, ଯାହାଦ୍ୱାରା କି ଆଜି ସମସ୍ୟା ଭକ୍ତମାନଙ୍କୁ ଭୋଗିବାକୁ ପଡୁଛି।
ପୂଜାପଣ୍ଡା ନିଯୋଗ ପ୍ରତ୍ୟେକ ଯେଉଁ ଭୋଗଟା ପାଇଁକି 15 ମିନିଟ୍ ସମୟ ଥିଲା, ସେ ସେଠି ଘଣ୍ଟାଟେ ବସୁଥିଲେ। କିନ୍ତୁ ଅନ୍ୟ ଦିନମାନକେ ସେଇ ଭୋଗ ତ 5 ମିନିଟ୍ରେ କରୁଛନ୍ତି। ସେ ଭୋଗ ବୋହିବା ପାଇଁ ସେତିକି ଲୋକ ନାହିଁ। ପ୍ରତ୍ୟେକ ଧୂପରେ ଭୋଗ ପଶୁଛି, କିନ୍ତୁ ଭୋଗ ବାହାରିବା ମଧ୍ୟ ଘଣ୍ଟା ଘଣ୍ଟା ବିଳମ୍ବ ହେଉଛି।
ତାଙ୍କ ଦାବି जो भी ଅଛି ଆମେ ଦେଖିଦେବୁ। ତାଙ୍କ ଦାବି जो ବି ଅଛି, ସେମାନେ ଯେଉଁ କହୁଛନ୍ତି ଦେଇଛି, ସେଇଟା ଆମେ ଦେଖିଦେବୁ।
କେବଳ ଜମି ନୁହେଁ, ମନ୍ଦିରକୁ ଭିଭିଆଇପିଙ୍କ ଗସ୍ତ ସମୟରେ କେବଳ ବଡୁ ନିଯୋଗକୁ ପୂଜା ଲାଗି ଦାୟିତ୍ୱ ମିଳିବା, ନୂଆ ସେବାପାଳି ତାଲିକା ଲାଗୁ ନହେବା ଏବଂ ସେବାୟତଙ୍କ I card ପ୍ରସ୍ତୁତି ନେଇ ବାରମ୍ବାର ଲିଖିତ ଆକାରରେ ମନ୍ଦିର ପ୍ରଶାସନକୁ ନିଯୋଗମାନେ ଦେଉଥିଲେ ସୁଦ୍ଧା ସେ ନେଇ ପଦକ୍ଷେପ ନିଆ ନଯିବା ବି ତିକ୍ତତା ସୃଷ୍ଟି କରିଛି। ତେବେ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରିଥିବା ବେଳେ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଦିଲ୍ଲୀରେ ଅଟକିଥିବା ଶ୍ରୀଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ କଥା ଉଠାଇ କାଉଣ୍ଟର ଆଟାକ୍ କରିଛନ୍ତି। କଂଗ୍ରେସ କହିଛି, ସେବାୟତ ଓ ପ୍ରଶାସନ ଭିତରେ ସମନ୍ୱୟ ରହିଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା।
ଗୋଟିଏ ବେଳକୁ ରାତିରେ ଦୀପ କାହିଁ ଉଠିଲା? ଏଥିପାଇଁ ଉଠିଲା ଯେହେତୁ କିଛିଟା ଦାବି ଆମର ସେବାୟତମାନଙ୍କର ଥିଲା। ସେ କହୁଛନ୍ତି 3 ଥର ପ୍ରଶାସନ ବସିଛି, ଟ୍ରଷ୍ଟ ବୋର୍ଡ଼ ବସିଛି, କିନ୍ତୁ ସମାଧାନ ବାହାରିଲା ନାହିଁ। କାଲି କେତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ହଇରାଣ ହେଇଛନ୍ତି, ଏଇଟା ମୋତେ ଲାଗୁଛି ରାଜ୍ୟ ସରକାର କିମ୍ବା ପ୍ରଶାସନ ଏଇଟା ହୃଦୟଙ୍ଗମ କରନ୍ତୁ, ଏଇଟା ମୁଁ ଆଶା କରୁଛି।
ପ୍ରଶାସନ ବାରମ୍ବାର ସେବାୟତମାନଙ୍କ ସହ ଆଲୋଚନା କରିଛି, ଟ୍ରଷ୍ଟ ବୋର୍ଡ଼ ଆଲୋଚନା କରିଛି। ଅନ୍ୟ ଉପରେ ଅଠା ବୋଳିବା ଅପେକ୍ଷା ଆଗ ଟିକେ ନିଜେ ଲାଗି ପଡ଼ି ସେଠିକି ସ୍ୱତନ୍ତ୍ର ଆଇନଟିକି ଯେମିତି ଅନୁମୋଦନ ପାଇବ, ରାଜ୍ୟ ବିଧାନସଭା ସୁପାରିଶ କରିଛି, ସେଇଠି ଦେଖନ୍ତୁ।
ସମସ୍ତେ ଆମେ ମର୍ମାହତ। ସରକାର ନିଜେ ସଚେତନ ରୁହ, ସେବାୟତମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଲୋଚନା କରି ସମାଧାନ କର, ଯେମିତି ପୁରୀରେ କରୁଛ।
ସେବାୟତ ପ୍ରଶାସନ ବିବାଦ ଲାଗି କେତେବେଳେ ଲିଙ୍ଗରାଜ ଉପାସରେ ରହୁଛନ୍ତି ତ ଆଉ କେତେବେଳେ ହାଣ୍ଡିଭଙ୍ଗା ଯାତ୍ରାଠୁ ଆରମ୍ଭ କରି କପିଳନାଥଙ୍କ ବିବାଦ ଲାଗି ପରମ୍ପରା ଭାଙ୍ଗୁଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନ ଏସବୁ ବିବାଦ ସମ୍ପର୍କରେ ଅବଗତ ଥାଇ ବି କାହିଁକି କୌଣସି ପଦକ୍ଷେପ ନେଇପାରୁନି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।